ନମସ୍କାର ସମସ୍ତଙ୍କୁ। ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଧାତୁ ଏବଂ ଅଧାତୁରୁ ପ୍ରଶ୍ନ ଆସିବା ତ ପକ୍କା। ହେଲେ ବେଳେବେଳେ ଏଇଟା ଟିକେ ଜଟିଳ ଲାଗେ, ନୁହେଁ କି? ତେବେ ଆଦୌ ଚିନ୍ତା ନାହିଁ। ଆସନ୍ତୁ ଆଜି ଆମେ ଏହାର ସବୁଠୁ ଜରୁରୀ କନସେପ୍ଟ ଆଉ କିଛି ବଢ଼ିଆ ସର୍ଟକଟ୍ ଟ୍ରିକ୍ସ ବିଷୟରେ ଜାଣିବା, ଯାହା ପରୀକ୍ଷାରେ ବହୁତ କାମରେ ଆସିବ। ଠିକ୍ ଅଛି, ତେବେ ଆଗକୁ କ'ଣ ସବୁ ଅଛି ଦେଖିନେବା। ଆମେ ପ୍ରଥମେ ଭୌତିକ ଗୁଣରୁ ଆରମ୍ଭ କରିବା, ତାପରେ ରାସାୟନିକ ଗୁଣ ଦେଖିବା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟାଶୀଳତା ଶ୍ରେଣୀର ଟ୍ରିକ୍ ବୁଝିବା। ପରୀକ୍ଷାରେ ବାରମ୍ବାର ଆସୁଥିବା ବ୍ୟତିକ୍ରମଗୁଡ଼ିକ ଉପରେ ବି ନଜର ପକାଇବା ଏବଂ ଶେଷରେ କିଛି ପ୍ରଶ୍ନ ଉତ୍ତର କରିବା। ଚାଲନ୍ତୁ ଆରମ୍ଭ କରିବା। ସବା ପ୍ରଥମେ ଆମେ ଦେଖିବା ଏମାନଙ୍କର ଭୌତିକ ଗୁଣ, ମାନେ ବାହାରୁ ଦେଖିଲେ ଏମାନଙ୍କ ଭିତରେ କ'ଣ ସବୁ ଫରକ ଅଛି। ଏଗୁଡ଼ିକ ହେଉଛି ସବୁଠୁ ସହଜରେ ଜାଣି ହେଉଥିବା ପାର୍ଥକ୍ୟ, ଆଉ ଏଇଠୁ ହିଁ ଆମର ଆଲୋଚନା ଆରମ୍ଭ କରିବା ପାଇଁ ବହୁତ ଭଲ।
ଆଚ୍ଛା, ପ୍ରଥମେ ଆସୁଛି ନମନୀୟତା। ସିଧା କଥାରେ କହିଲେ, ଯଦି ଆମେ କୌଣସି ଜିନିଷକୁ ହାତୁଡ଼ିରେ ପିଟିବା, ତାହା ପତଳା ଚାଦର ଭଳି ହୋଇଯିବ କି ଭାଙ୍ଗିଯିବ। ଏହି ଗୁଣକୁ ହିଁ ନମନୀୟତା କୁହାଯାଏ।
ଦେଖନ୍ତୁ, ଏଠି ପାର୍ଥକ୍ୟଟା କେତେ ସ୍ପଷ୍ଟ। ଧାତୁଗୁଡ଼ିକ ହେଉଛନ୍ତି ବହୁତ ନମନୀୟ, ଯେମିତିକି ସୁନା ରୂପାକୁ ପିଟିଲେ ସେଗୁଡ଼ିକ ପତଳା ଚାଦର ପରି ହୋଇଯାଏ। କିନ୍ତୁ ଅଧାତୁ, ଯେମିତିକି କାର୍ବନ କିମ୍ବା ସଲଫର, ସେଗୁଡ଼ିକ ହେଉଛି ଭଙ୍ଗୁର। ଟିକିଏ ଆଘାତ ପାଇଲେ ସାଙ୍ଗେ ସାଙ୍ଗେ ଗୁଣ୍ଡ ହୋଇଯିବ।
ଏହାପରେ ଆସୁଛି ଆଉ ଏକ ମଜାଦାର ଗୁଣ, ଯାହାକୁ କୁହାଯାଏ ତନ୍ୟତା। ଏହାର ଅର୍ଥ ହେଉଛି କୌଣସି ପଦାର୍ଥକୁ ଟାଣି ପତଳା ତାରରେ ପରିଣତ କରିବାର କ୍ଷମତା।
ଏହି ତଥ୍ୟଟା ହିଁ ସବୁକିଛି କହିଦେଉଛି। କଳ୍ପନା କରନ୍ତୁ, ମାତ୍ର 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଲମ୍ବା ତାର ତିଆରି ହୋଇପାରିବ। ଏଇଟା ହେଉଛି ଧାତୁର ତନ୍ୟତାର ଚମତ୍କାର ଉଦାହରଣ। ପରୀକ୍ଷା ପାଇଁ ଏହାକୁ ନିଶ୍ଚୟ ମନେ ରଖିବେ।
ଆଚ୍ଛା, ଏହି ଟେବୁଲରେ ଆଉ କିଛି ମୁଖ୍ୟ ପାର୍ଥକ୍ୟ ଦିଆଯାଇଛି। ଧାତୁ ଚକଚକ୍ କରେ, କଠିନ ହୋଇଥାଏ ଆଉ ବିଦ୍ୟୁତ୍ ସୁପରିବାହୀ। କିନ୍ତୁ ସବୁଠାରୁ ଜରୁରୀ କଥା ହେଉଛି ଅଧାତୁ କଲମରେ ଥିବା ବ୍ୟତିକ୍ରମଗୁଡ଼ିକ। ଦେଖନ୍ତୁ, ଆୟୋଡିନ୍ ଉଜ୍ଜ୍ୱଳ, ହୀରା କଠିନ ଆଉ ଗ୍ରାଫାଇଟ୍ ବି ବିଦ୍ୟୁତ୍ ପରିବହନ କରେ। ପରୀକ୍ଷାରେ ପ୍ରଶ୍ନ ପ୍ରାୟତଃ ଏହି ବ୍ୟତିକ୍ରମରୁ ହିଁ ଆସିଥାଏ।
ଭୌତିକ ଗୁଣ ତ ଦେଖିଲେ, ଯାହା ବାହ୍ୟ ପରିଚୟ ଦିଏ, କିନ୍ତୁ ଏମାନଙ୍କର ପ୍ରକୃତ ପାର୍ଥକ୍ୟ ଜଣାପଡ଼େ ରାସାୟନିକ ବ୍ୟବହାରରୁ, ମାନେ ଏମାନେ ଅନ୍ୟ ମୌଳିକ ସହିତ କେମିତି ପ୍ରତିକ୍ରିୟା କରନ୍ତି। ଚାଲନ୍ତୁ ଏବେ ତାହା ଉପରେ ନଜର ପକାଇବା, ଯାହା ବର୍ଗୀକରଣର ଏକ ଅଧିକ ସ୍ପଷ୍ଟ ମାଧ୍ୟମ।
ତେବେ ବାୟୁ ସହିତ ପ୍ରତିକ୍ରିୟାର ଗୋଟିଏ ସାଧାରଣ ନିୟମ ମନେ ରଖନ୍ତୁ। ଧାତବ ଅକ୍ସାଇଡ୍ଗୁଡ଼ିକ ପ୍ରାୟତଃ କ୍ଷାରୀୟ ହୋଇଥାନ୍ତି, ମାନେ ଏହା ଲାଲ ଲିଟମସ୍କୁ ନୀଳ କରିଦିଏ। ଆଉ ଠିକ୍ ତାର ଓଲଟା, ଅଧାତବ ଅକ୍ସାଇଡ୍ଗୁଡ଼ିକ ଅମ୍ଳୀୟ ହୋଇଥାନ୍ତି। ଏଠାରେ ଥିବା କ୍ରମକୁ ଟିକେ ଧ୍ୟାନ ଦିଅନ୍ତୁ। ପୋଟାସିୟମ ଓ ସୋଡିୟମ ଭଳି କିଛି ଧାତୁ ଥଣ୍ଡା ପାଣି ସହିତ ଏତେ ଜୋରରେ ପ୍ରତିକ୍ରିୟା କରନ୍ତି ଯେ ନିଆଁ ଲାଗିଯାଏ। ଆଉ କିଛି କେବଳ ଗରମ ପାଣିରେ, ଆଉ କିଛି କେବଳ ବାମ୍ଫ ସହ, ଆଉ ଶେଷରେ ସୁନା, ରୂପା ଭଳି କିଛି ଧାତୁ ଅଛନ୍ତି ଯେଉଁମାନେ ପାଣି ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଏମାନଙ୍କୁ କ୍ରମରେ ସଜାଇବା ପାଇଁ ଏହା ଆମ ପାଇଁ ପ୍ରଥମ ସୂତ୍ର।
ଆମେ ଯେଉଁ ସବୁ ପ୍ରତିକ୍ରିୟା ଦେଖିଲେ, ସେଗୁଡ଼ିକ କିଛି ଏମିତି ସେମିତି ନୁହେଁ। ଏସବୁ ଗୋଟିଏ ମାଷ୍ଟର କୋଡ୍ ମାନିଥାନ୍ତି, ଆଉ ସେଇଟା ହେଉଛି ପ୍ରତିକ୍ରିୟାଶୀଳତା ଶ୍ରେଣୀ। ପରୀକ୍ଷା ପାଇଁ ଏହା ଏକ ଜବରଦସ୍ତ ସର୍ଟକଟ୍ ଟ୍ରିକ୍।
ତେବେ ଏହା ଆମକୁ ସେହି ମୌଳିକ ପ୍ରଶ୍ନ ପାଖକୁ ଆଣୁଛି, ଯାହା ପରୀକ୍ଷାରେ ବାରମ୍ବାର ଆସେ। କେମିତି ଜାଣିବା କେଉଁ ଧାତୁ ଅଧିକ ଶକ୍ତିଶାଳୀ ବା ଅଧିକ ପ୍ରତିକ୍ରିୟାଶୀଳ?
ଆଉ ଏହାର ଉତ୍ତର ହେଉଛି ଏହି ପ୍ରତିକ୍ରିୟାଶୀଳତା ଶ୍ରେଣୀ। ଏଇଟା ହେଉଛି ସେହି ମାଷ୍ଟର କି, ଯାହା ସବୁ ତାଲା ଖୋଲିଦେବ। ଦେଖନ୍ତୁ, ଏହାର ନିୟମ ବହୁତ ସରଳ। ଏହି ତାଲିକାରେ ଯିଏ ଯେତେ ଉପରେ, ସିଏ ସେତେ ଶକ୍ତିଶାଳୀ। ମାନେ ଉପରେ ଥିବା ଧାତୁ ତଳେ ଥିବା ଧାତୁକୁ ତାର ଲବଣ ଦ୍ରବଣରୁ ସହଜରେ ବିସ୍ଥାପିତ କରିଦେବ। ବିଶ୍ୱାସ କରନ୍ତୁ, ଏହି କ୍ରମକୁ ମନେ ରଖିଦେଲେ ପରୀକ୍ଷାରେ ଅନେକ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଏହା ଏକଦମ ଗେମ୍ ଚେଞ୍ଜର।
ଆଉ ଏହି ଚିତ୍ରଟି ସେହି ଶ୍ରେଣୀର ନିୟମକୁ ବହୁତ ସୁନ୍ଦର ଭାବରେ ଦେଖାଉଛି। ଆମ ଲିଷ୍ଟରେ ଲୁହା ତମ୍ବାଠାରୁ ଉପରେ ଅଛି, ମାନେ ଅଧିକ ଶକ୍ତିଶାଳୀ। ସେଥିପାଇଁ ଲୁହା କଣ୍ଟାଟି କପର ସଲଫେଟ୍ ଦ୍ରବଣରୁ ତମ୍ବାକୁ ବାହାର କରି ନିଜେ ତାର ସ୍ଥାନ ନେଇଯାଉଛି।
ଚାଲନ୍ତୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଯିବା। ଏଠି ଆମେ ସେହିସବୁ ଜଟିଳ ବ୍ୟତିକ୍ରମଗୁଡ଼ିକୁ ଏକାଠି ଦେଖିବା, ଯାହା ପରୀକ୍ଷାରେ ବାରମ୍ବାର ପଚରାଯାଏ।
ଏଇଟାକୁ ଏକ ପ୍ରକାର ପରୀକ୍ଷା ପାଇଁ ଚିଟ୍ ସିଟ୍ ବୋଲି ଭାବିପାରନ୍ତି। କେଉଁ ଧାତୁ ତରଳ? ପାରଦ। କେଉଁ ଅଧାତୁ ଚକଚକ୍ କରେ? ଆୟୋଡିନ୍। କେଉଁ ଧାତୁକୁ ଛୁରୀରେ କାଟି ହୁଏ? ସୋଡିୟମ, ପୋଟାସିୟମ। ଅଧିକାଂଶ ଏମ୍ସିକ୍ୟୁ ଏହି ବ୍ୟତିକ୍ରମଗୁଡ଼ିକ ଉପରେ ହିଁ ଆଧାରିତ, ତେଣୁ ଏହାକୁ ମନେ ରଖିବା ଅତ୍ୟନ୍ତ ଜରୁରୀ।
ଆଚ୍ଛା, ଏବେ ଯାଏଁ ଆମେ ଯାହା ସବୁ ଶିଖିଲେ, ଚାଲନ୍ତୁ ତାକୁ ଟିକେ ପରଖି ନେବା। ପାଠ୍ୟକ୍ରମରୁ କିଛି ସିଧାସଳଖ ପ୍ରଶ୍ନର ସମାଧାନ କରିବା, ଯେମିତିକି ଆମେ ପରୀକ୍ଷା ହଲ୍ରେ ବସିଛେ।
ପ୍ରଥମ ପ୍ରଶ୍ନ, ଆଉ ଏଇଟା ଏକ ବହୁତ ସାଧାରଣ ପ୍ରଶ୍ନ। ଟିକେ ଭାବନ୍ତୁ, ସେଇ ପ୍ରତିକ୍ରିୟାଶୀଳତା ଶ୍ରେଣୀକୁ ମନେ ପକାନ୍ତୁ, ଉତ୍ତର ମିଳିଯିବ।
ଏହାର କାରଣ ହେଲା ସୋଡିୟମର ଅତ୍ୟଧିକ ପ୍ରତିକ୍ରିୟାଶୀଳତା।
ଏହା ଆମ ତାଲିକାର ପ୍ରାୟ ଶୀର୍ଷରେ ଅଛି। ତେଣୁ ଏହାକୁ ବାୟୁ ବା ଜଳ ସଂସ୍ପର୍ଶରେ ଆସିବାରୁ ରୋକିବା ପାଇଁ କିରୋସିନରେ ବୁଡ଼ାଇ ରଖାଯାଏ।
ଆଉ ଏକ ମୌଳିକ କନସେପ୍ଟ। ଯେତେବେଳେ ଗୋଟିଏ ଧାତୁ ଏସିଡ୍ ସହିତ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ହୁଏ? କେଉଁ ଗ୍ୟାସ୍ ବାହାରେ?
ଏକଦମ ଠିକ୍। ସାଧାରଣ ନିୟମ ହେଲା, ଧାତୁ ଏସିଡ୍ ସହ ମିଶି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରେ। ଏହି ସୂତ୍ରଟି ମନେ ରଖିବା ବହୁତ ଜରୁରୀ।
ଆଉ ଶେଷରେ ଭୌତିକ ଗୁଣ ବିଷୟରେ ଆଉ ଗୋଟିଏ ପ୍ରଶ୍ନ। ତାପ ପରିବହନ କରିବାରେ କେଉଁ ଧାତୁ ସବୁଠୁ ଆଗରେ?
ଏହାର ଉତ୍ତର ହେଉଛି ରୂପା ଆଉ ତମ୍ବା। ରୂପା ହେଉଛି 1 ନମ୍ବର, ଆଉ ତମ୍ବା ଠିକ୍ ତା ପଛକୁ। ସେଇଥିପାଇଁ ତ ବିଦ୍ୟୁତ୍ ତାର ଏବଂ ରୋଷେଇ ବାସନରେ ତମ୍ବାର ବହୁଳ ବ୍ୟବହାର ହୋଇଥାଏ।
ତେବେ ଏସବୁ ଆଲୋଚନାରେ ଗୋଟେ କଥା ସ୍ପଷ୍ଟ। ଧାତୁ ଆଉ ଅଧାତୁର ଏହି ଗୁଣଗୁଡ଼ିକୁ ବୁଝିବା କେବଳ ପରୀକ୍ଷା ପାସ୍ କରିବା ପାଇଁ ନୁହେଁ, ବରଂ ଏହା ଆମ ଚାରିପାଖରେ ଥିବା ଦୁନିଆକୁ ବୁଝିବାରେ ମଧ୍ୟ ସାହାଯ୍ୟ କରେ। କାହିଁକି ଗହଣା ସୁନାରେ ତିଆରି ହୁଏ ଆଉ ତାର ତମ୍ବାରେ, ଏସବୁର ଉତ୍ତର ଏହି ଗୁଣ ଭିତରେ ହିଁ ଲୁଚି ରହିଛି।